ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ସେଣ୍ଟ୍ରାଲ ରେଲୱେ ତରଫରୁ ଗୁଡ଼ାଏ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ 10th plus ITI କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 22/1/2020। ଦେନ୍ ସିଲେକ୍ସନ୍ ରହିବ ଆପଣଙ୍କ ମାର୍କ ବେସିସ୍ରେ, ଯେଉଁଟାକି ITI plus ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ମାର୍କ ଅନୁସାରେ ଆପଣଙ୍କର ଆସିବ ମେରିଟ୍ ଲିଷ୍ଟ। ଦେନ୍ ଦେଖିଦେବା କ'ଣ ଡିଟେଲ୍ସ ସବୁ ଅଛି। ତ ପ୍ରଥମେ ରହିଲା ଆପଣଙ୍କର ମୁମ୍ବାଇ କ୍ଲଷ୍ଟର, ଯେଉଁଟା କ୍ଲଷ୍ଟର ମାନେ ଆପଣ ସମୂହ, ଯେଉଁଟାକି ଗୁଚ୍ଛ କୁହାଯାଏ। ମୁମ୍ବାଇ କ୍ଲଷ୍ଟର ମଧ୍ୟରେ ଆପଣଙ୍କର ଟୋଟାଲ ଜେନେରାଲ ଆସିବ 131ଟି, ଯେଉଁଟାକି fitter, welder, carpenter, painter, tailor, ଏଇଭଳି ଆପଣ ସବୁ ପୋଷ୍ଟ ରହୁଛି। କେଉଁ ବିଭାଗରେ କରିବେ ନା କ୍ୟାରେଜ୍ ଆଉ ୱାଗନ୍, ଯେଉଁଟାକି କୋଚିଂ ବିଭାଗରେ ଆପଣ କରିବେ। ଆପଣଙ୍କର ITI pass କରିଥିବେ ଏଇସବୁ ଟ୍ରେଡ଼୍ରେ। ନିର୍ଦ୍ଦିଷ୍ଟ ଆପଣଙ୍କର ଯେଉଁ ଭେକେନ୍ସି ରହିଲା, ସେଇ ଭେକେନ୍ସିରେ ଆପଣ ITI କରିଥିବା ଦରକାର। ଟ୍ରେନିଂ ପିରିୟଡ଼ ଆପଣଙ୍କର ଗୋଟେ ବର୍ଷ ରହିବ। ସେହିପରି କଲ୍ୟାଣ ଡିଜେଲ ସିଲ୍ଡରେ ଆପଣ ଏଠି ଚେକ୍ କରିନେବେ କେତେ ପୋଷ୍ଟ। କୁର୍ଲା ଡିଜେଲ ସିଲ୍ଡ, ଦେନ୍ SRD TRS କଲ୍ୟାଣରେ, ଦେନ୍ SRD TRS କୁର୍ଲାରେ, ଦେନ୍ ପାରେଲ ୱାର୍କସପ୍ରେ, ଦେନ୍ ଆପଣଙ୍କର ରହିଲା ମାଟୁଙ୍ଗା ୱାର୍କସପ୍ରେ ରହିଲା, ଦେନ୍ ST workshop, SNT workshop Byculla. ଦେନ୍ ଆପଣ ଏଇଠି ରହିବ programming and systems administrative assistant ପାଇଁ ଆପଣ computer operator plus programming assistant course କରିଥିବେ। Then information technology and electronic system maintenance ପାଇଁ information technology and electronic system maintenance ଆପଣ କରିଥିବେ। ଦେନ୍ ଭୁସାୱାଲ କ୍ଲଷ୍ଟର ପାଇଁ ଆପଣଙ୍କର କ୍ୟାରେଜ୍ ଆଣ୍ଡ ୱାଗନ୍ ଡିପାର୍ଟମେଣ୍ଟରେ ଆପଣଙ୍କର 63 ଜେନେରାଲ ପାଇଁ ରହିଲା, ସବୁଗୁଡ଼ା ରହିଲା fitter, welder, machinist, ITI pass କରିଥିବେ ସେଇ ଟ୍ରେଡ଼୍ରେ। ଦେନ୍ ଇଲେକ୍ଟ୍ରୋନିକ୍ ଲୋକୋ ସିଲ୍ଡରେ ସେଇଭଳି ଆପଣଙ୍କର ରହିବ, ITI pass କରିଥିବେ। ଏଇସବୁ ଆପଣଙ୍କର ରହିବ। ସେମିତି ଆପଣଙ୍କର ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ୱାର୍କସପ୍ରେ ପ୍ରୋଗ୍ରାମିଂ ସିଷ୍ଟମ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣ computer operator plus programming assistant course କରିଥିବେ। ଦେନ୍ ଆପଣ ସେଇଭଳି ଚେକ୍ କରିନେବେ କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି। ପାଖାପାଖି 3000 କି 2000 ପୋଷ୍ଟ ଅଛି ୟା ମଧ୍ୟରେ। ତ ଏଜ୍ ରହିବ ଆପଣଙ୍କର 15ରୁ 24 ବର୍ଷ କମ୍ପ୍ଲିଟ୍ କରିଥିବେ 1/1/2020 ସୁଦ୍ଧା। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜେନେରାଲ ପାଇଁ 1/1/1996ରୁ 1/1/2005 ଭିତରେ ଜନ୍ମ ହେଇଥିବେ ଆପଣ। ଦେନ୍ ଏସ୍ସିରେ ଆପଣଙ୍କର 1/1/2091ରୁ 1/1/2005, ଏସ୍ଟିରେ 1/1/2091ରୁ 2005, ସେଭଳି ଓବିସିରେ 1/1/1993ରୁ 1/1/2005। ଦେନ୍ ଏକ୍ସ ସର୍ଭିସ୍ ମାନେ କେଉଁ କ୍ୟାଟେଗୋରୀ ଯିବେ? ଯେଉଁମାନେ ଏକ୍ସ ସର୍ଭିସ୍ ହେଇଥିବେ କିମ୍ବା ତାଙ୍କ ପିଲା ଯେଉଁମାନେ ସର୍ଭିସିଂ କରୁଥିବେ, ତାଙ୍କ ପିଲାମାନେ ମଧ୍ୟ ଏକ୍ସ ସର୍ଭିସ୍ କ୍ୟାଟେଗୋରୀ ଯିବେ। ଯେଉଁମାନେ ଯବାନ ଥିବେ ତାଙ୍କ ପିଲା ମଧ୍ୟ, ଏକ୍ସ ସର୍ଭିସ୍ ମାନଙ୍କ ପିଲା ମଧ୍ୟ, ଏଇଭଳି ଆପଣଙ୍କର ସମସ୍ତେ ଏକ୍ସ ସର୍ଭିସ୍ କ୍ୟାଟେଗୋରୀରେ ଯିବେ। ଦେନ୍ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣ 10th pass କରିଥିବେ। ଯଦି 10th କରିନଥିବେ ତ ତାର ଇକ୍ୱିଭାଲେଣ୍ଟ କୌଣସି ଏକ୍ଜାମିନେସନ୍ରେ ଆପଣ 50% ମାର୍କ ରଖିଥିବେ। ଦେନ୍ ଆପଣ ଆପ୍ଲିକେସନ୍ ଫି ରହିବ 100 ଟଙ୍କା। ଆପଣଙ୍କର SC, ST, PWD, women candidate ପାଇଁ କୌଣସି ଫି ଲାଗିବ ନାହିଁ। ଆପଣଙ୍କର ଡିଜାବିଲିଟି ପର୍ସନ୍ କେଉଁମାନେ ହେଇଥିବେ ନା ଲୋକୋମୋଟର ଆଉ ସେରେବ୍ରାଲ ପାଲସି ଯେଉଁମାନେ 40% କମ୍ ହେଇନଥିବେ। ହିୟରିଂ ହ୍ୟାଣ୍ଡିକ୍ୟାପ୍ ଯେଉଁମାନଙ୍କୁ ଶୁଭୁନଥିବ, ତ ସେମାନେ 60 ଡେସିବଲ୍ ଆପଣ ଅଧିକା ଥିବ। ତ ଆପଣଙ୍କର ଲୋକୋମୋଟର ଆଉ ସେରେବ୍ରାଲ ପାଲସି ପାଇଁ ସେଇଭଳି ଆପଣଙ୍କ ମେକାନିକାଲ ଟ୍ରେଡ଼ରେ ଏଇଭଳି ଆପଣଙ୍କର ଡିଜାବିଲିଟି ରିକ୍ୱାରମେଣ୍ଟ ଦରକାର। ଆପଣଙ୍କର ମେକାନିକ୍ ଡିଜେଲରେ ଆପଣଙ୍କର ଅପର ଲିମ୍ବ ପାର୍ସିଆଲି ଡ୍ୟାମେଜ୍ ହେଇଥିବ, ତ ଦେନ୍ ଇଲେକ୍ଟ୍ରୋନିକ୍ସ ପାର୍ସିଆଲି ଲୋଅର ଲିମ୍ବ ହେଇଥିବ, ଡ୍ୟାମେଜ୍ ହେଇଥିବ। ତ ଏଇଭଳି ଆପଣଙ୍କର ଡିଟେଲ୍ସ ସବୁ ରହିବ PWD candidate ପାଇଁ। ଦେନ୍ ଆସିଲା ଆପଣଙ୍କର ନେକ୍ସଟରେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆପଣଙ୍କର ରହିଲା 22/1/2020 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ଦେନ୍ ଆଉ ସବୁ ଡିଟେଲ୍ସ ରହିଲେ, ତାପରେ ଏଇଟା ଆପଣ କେମିତି ଡାଉନଲୋଡ଼୍ କରିବେ PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି, ଆଉ ଅନଲାଇନ୍ କେମିତି ଆପ୍ଲାଏ କରିବେ ମଧ୍ୟ କହିଦେବି, ଆଉ PDF download କରିବା ଫର୍ମୁଲା ବି କହିଦେବି। ୱେବ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ rrccr.com। କଲା ପରେ ଆପଣଙ୍କର ଏଇଭଳି ଗୋଟେ ହୋମ୍ ପେଜ୍ଟା ଆସିଯିବ। ଆସିଲା ପରେ ଆପଣ ଏଠି ଏଣ୍ଟରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆସିଯିବ, ଦେଖନ୍ତୁ, online application for engagement of apprentices under Apprentice Act 1961। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିବ। ଦେନ୍ ଆପଣ ଏଇଠି ଯଦି ଆପଣ ଆପ୍ଲାଏ କରିବା ପାଇଁ କ୍ଲିକ୍ କରୁଛନ୍ତି, ତ ଏଇଭଳି ଆପଣଙ୍କର ହୋମ୍ ପେଜ୍ଟି ଆସିବ। ଦେନ୍ ଆପଣ କ୍ଲିକ୍ କରିବେ କ୍ଲିକ୍ here two register. କଲା ପରେ ଏହାକୁ ଡିଟେଲ୍ସ ଭରିବେ। ଭରିଲା ପରେ ଆପଣ ନେକ୍ସଟ କରିବେ। କଲା ପରେ ଆପଣଙ୍କର ID ଆଉ ପାସୱାର୍ଡ଼ ଫର୍ମେସନ୍ ହେଇଯିବ। କଲା ପରେ ଆପଣ ଏଠି ବ୍ୟାକ୍କୁ ଯିବେ।
ଆପଣ ଏଠି ID password ଦେଇ ଲଗ୍ଇନ୍ କରି ନେକ୍ସଟ ଷ୍ଟେଜ୍ ଆପଣ ଯାଇପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.